ନମସ୍କାର, ଟିଟି କିଚେନକୁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ। ଆଜି ମୁଁ ସେୟାର କରିବି ଆପଣଙ୍କୁ ପ୍ରଥମାଷ୍ଟମୀର ଏଣ୍ଡୁରି ପିଠା। ତାହେଲେ ଆପଣ ଏହି ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗୋଟିଏ ନଡ଼ିଆକୁ କରିନେଇଛି। ସ୍ୱାଦ ଅନୁସାରେ ଗୁଡ଼ ଦେବା, ଚିନି ମଧ୍ୟ ଦେଇପାରିବେ। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଗୁଡ଼ଟି ମେଲ୍ଟ ହୋଇସାରିବା ପରେ ସେଥିରେ କୁରି ରଖିଥିବା ନଡ଼ିଆକୁ ମିଶାଇବା। ନଡ଼ିଆଟି ଭଲ ଭାବରେ ଗୁଡ଼ ସହିତ ମେଲ୍ଟ ହେବା ମିଶିବା ପରେ ଏବେ ଆମେ ପିଠା କରିବା ପାଇଁ ବେଟର, ନଡ଼ିଆ କୋରା ଓ ହଳଦୀ ପତ୍ରକୁ ରେଡ଼ି କରିଛେ। ପିଠା କରିବା ଆଗରୁ ପତ୍ରରେ ସାଧାରଣ ତେଲ ଟିକେ ଲଗାଇବା। ସେଥିରେ 2 ଛୋଟ ଚାମଚ ବେଟର ନେବା। ବେଟରଟିକୁ ଟିକେ ବହଳିଆ ରଖିବେ। ବେଟର ମଝିରେ ନଡ଼ିଆ ପୋରକୁ ରଖିବା। ପିଠାଟିକୁ ଟିକେ ଭଲ କରି ଫୋଲ୍ଡ କରିନେବା। ପ୍ଲେଟ୍ ନେଇ ରଖିବା। ଏହିପରି ଆଉ କିଛି କରିବା। ମଝିରେ ପୋରଟିକୁ ନେବା, ଭଲ କରି ଭଲସେ ପ୍ରେସ୍ କରିବା, ଭଲ ଭାବରେ ଫୋଲ୍ଡ କରିବା, ଯେପରି ପିଠାଟି ସାଇଡ଼୍ରେ ନ ବାହାରିଯିବ। ବେଟରଟି ଟିକେ ମୋଟା ହେଲେ ଭଲ। ଇଟଲି ଛାଞ୍ଚକୁ ଆମେ ଭଲ ଭାବରେ ଗରମ କରିବା ପାଇଁ ଛାଡ଼ିଦେବା। ସେଥିରୁ ବାମ୍ଫ ବାହାରୁଛି। ଏବେ ଆମେ ପିଠା ଗୁଡ଼ିକୁ ସେଠାରେ ନେଇ ଗୋଟେ ଗୋଟେ ରଖିବା। ଗୋଟେ ଗୋଟେ କରି ସାଇଜ୍ କରିକି ସବୁ ପିଠା ଗୁଡ଼ିକ ରଖିବା। ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏଗୁଡ଼ିକ ସିଝିବା ପାଇଁ 15 ମିନିଟ୍ ଛାଡ଼ିଦେବା। ଢାଙ୍କୁଣୀଟି ବନ୍ଦ କରିଦେବା। ଇଟଲି ଫାର୍ମର ଢାଙ୍କୁଣୀଟି ବନ୍ଦ କରିଦେବା। ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ ରଖିବା। 15 ମିନିଟ୍ ପରେ ଦେଖିବା। ସିଝିବା ପାଇଁ ଛାଡ଼ିଦେବା। ଏବେ ହେଇସାରିଲାନି, ଦେଖିବା, କାଲି ଖୋଲିକି ଦେଖିବା। ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ଗୋଟେ ଗୋଟେ କରି, ଗରମ ଅଛି, ଗୋଟେ ଗୋଟେ କରି ଚାମଚ ଦ୍ୱାରା ଖୋଲିବା। ଦେଖନ୍ତୁ, ପିଠାଟି ହେଇସାରିଛି। ଥଣ୍ଡା ହେଲା ପରେ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା।